ସାଙ୍ଗମାନେ, ଖାଅ, ପିଅ, ଏନ୍ଜୟ କର। ଏଇ ଟାଇମ୍ରେ ଯଦି ସଉକ ନ କରିବ, ନ ଖାଇକି ବସିବ, ଆଉ ବୟସ ହେଲା ଟାଇମ୍ରେ କ'ଣ ଥୋଡ଼ି କିଛି ପାଇବ? ସେଥିପାଇଁ ଖାଅ, ପିଅ, ଆରାମରେ ଶୋଇପଡ଼। ସ୍ୱାମୀମାନେ ତ କାମକୁ ଯାଉଛନ୍ତି, ଆଣିକି ଧନ ଦେବେ, ଆମେ ଆମର ବସିକି ଖାଇବା, ଶୋଇବା। ଆମର କ'ଣ କାମ କି? ଆମେ ଘରେ ରହିବା ଲୋକ, କିଛି କାମ ନାହିଁ ଆମର। ଖାଲି ହେଇ ମୋ ପୁଅ କଥା ଆପଣମାନେ ପଚାରୁଥିବେ, ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ଓନର ଆଣ୍ଟି ପାଖରେ। ମୋ ପୁଅ ମୋ ପାଖରେ ରୁହେ ନା ଟୋଟାଲ। ଓନର ଆଣ୍ଟି ପାଖରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ। ଆଣ୍ଟି ତାର ଖାଇବା ପିଇବା, ନାଇବା, ବସିବା ତାର ସିଆଡ଼େ। ଆଉ ମୋ ଝିଅ ତାର, ସାନ ଝିଅ ତାର, ମୁଁ ଘରେ ଥିଲେ ବି ସେ ଜଣାପଡ଼େ ନା ପଦାକୁ ମୋ ଝିଅ ଅଛି ବୋଲି। ସେ ତାର ଚୁପଚାପ, ପୁରା ସାଇଲେଣ୍ଟ ତାର, ଚୁପ୍ କରି ମୋ ମୁଣ୍ଡ ପାଖରେ ବସିଥିବ ନା ଗୋଡ଼ ପାଖରେ ବସିଥିବ। ମୋ ବଡ଼ ଝିଅ ତାର ସ୍କୁଲ ପଳାଇଥିବ। ମୋର ସବୁବେଳେ ଏକୁଟିଆ ଗୋଟେ ଘର ଭିତରେ ପଶିକି ଶୋଇଥିବି। ହେଲେ ଖାଉଛି, ପିଉଛି, ଯାଉଛି କୁଆଡ଼େ ମୋର, ମୁଁ ତ ଜାଣିପାରୁନି। ଆଉ ଆପଣମାନେ କମେଣ୍ଟ କରିବେ, ଖାଉଛି, ପିଉଛି, ଯାଉଛି କୁଆଡ଼େ ମୋର।